ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ମୋତିଆବିନ୍ଦୁର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଔଷଧୀୟ ଚିକିତ୍ସା ନାହିଁ। କେବଳ ପ୍ରଥମ ଷ୍ଟେଜ୍ରେ ମୋତିଆବିନ୍ଦୁକୁ ଆମେ ଚଷମା ଦ୍ୱାରା କାଟିଥାଉ ଏବଂ ଯାହା ଝାପ୍ସା ଦିଶୁଥାଏ, ଚଷମା ପିନ୍ଧିଲେ ସେଇଟା ଭଲ ଦିଶିବାକୁ ଆରମ୍ଭ ହୁଏ। କିନ୍ତୁ କିଛି ଦିନ ଗଲା ପରେ ଯେତେବେଳେ ମୋତିଆବିନ୍ଦୁ ବଢ଼ିଯାଏ, ସେତେବେଳେ ଆଉ ଚଷମା ମଧ୍ୟ କାମ ଦିଏ ନାହିଁ ଏବଂ ଆମେ ସେଇ ପ୍ରକାର ଷ୍ଟେଜ୍ରେ ଅପରେସନ୍ ଦ୍ୱାରା ମୋତିଆବିନ୍ଦୁ ଠିକ୍ କରିଥାଉ। ଅପରେସନ୍ ବିଭିନ୍ନ ପ୍ରକାରର ଅଛି। ସାଧାରଣତଃ ଆଗରୁ ହେଉଥିବା ଅପରେସନ୍କୁ ଆମେ ମାନୁଆଲ୍ ଅପରେସନ୍ ବା SICS, small incision cataract surgery କୁହାଯାଉଛି। ସବସିକ୍ୱେଣ୍ଟଲି ଯେତେବେଳେ ଉନ୍ନତ ମାନର ଯନ୍ତ୍ରପାତି ସବୁ ତିଆରି ହୋଇଗଲା, ତାପରେ ଆମେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛୁ ତାକୁ କହୁଛୁ ଫେକୋ ଏମଲସିଫିକେସନ୍। ଏବଂ ସବା ଆଗରେ ଅଛି, ଏବେ ଯେଉଁ ଲେଟେଷ୍ଟ ମାର୍କେଟକୁ ଆସିଛି, ତାକୁ କହନ୍ତି ଲେଜର ଆସିଷ୍ଟେଡ଼ ଫେକୋ ବା ଗୋଟେ ଫେମଟୋ ଲେଜର ଦ୍ୱାରା।